ନମସ୍କାର, ଆପଣମାନଙ୍କୁ Rise and Inspire in Your Life ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏକ ଅତି ଆକର୍ଷଣୀୟ ବିଷୟ ବିଷୟରେ ଚର୍ଚ୍ଚା କରିବା। ଆପଣମାନେ ଆପଣମାନଙ୍କ ସ୍ପେସିଫିକ୍ ଡ୍ରିମ୍କୁ କିପରି ମ୍ୟାନିଫେଷ୍ଟ କରିପାରିବେ? ଆପଣ ଜାଣିଛନ୍ତି କି ଆମର ଚିନ୍ତା ଏବଂ ଭାବନା ଗୁଡ଼ିକ ଆମ ଜୀବନକୁ ଗଠନ କରେ? ଯଦି ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ସ୍ୱପ୍ନ ଅଛି, ଚାକିରି, ବ୍ୟବସାୟ, ଆର୍ଥିକ ସଫଳତା କିମ୍ବା ନୂଆ ଗାଡ଼ି କିମ୍ବା ଜୀବନର ଏକ ଅନ୍ୟ କୌଣସି ଲକ୍ଷ୍ୟ ଅଛି, ତେବେ ଏହି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପଣଙ୍କ ପାଇଁ ଅତି ଉପଯୋଗୀ ହେବ। ତାହେଲେ ଚାଲନ୍ତୁ, ଡେରି ନକରି ଆମେ ଆଜିର ଏଇ ଦୃଢ଼ ଉପାୟ ସବୁ ଜାଣିବା, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ଥିବା ସ୍ପେସିଫିକ୍ ଡ୍ରିମ୍କୁ ଫୁଲଫିଲ୍ କରିବାରେ ସାହାଯ୍ୟ କରିବ। ଷ୍ଟେପ୍ ନମ୍ବର 1, ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ସ୍ୱପ୍ନ ନିର୍ମାଣ କରନ୍ତୁ। ପ୍ରଥମେ ତୁମେ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ଲକ୍ଷ୍ୟ ତିଆରି କରିବା ଦରକାର। ଯେଭଳି ମୁଁ ଏକ ନୂଆ ଗାଡ଼ି କିଣିବି ବା ମୁଁ ଏକ କୌଣସି ଗୋଟେ ଏକ୍ଜାମ୍ ଅଛି, ତାକୁ ପାସ୍ କରିବି ବା ମୁଁ ମାସିକ 1 ଲକ୍ଷ ଟଙ୍କା ରୋଜଗାର କରିବି, ଏଭଳି ଭାବରେ। ନେଗେଟିଭ୍ ବିଶ୍ୱାସକୁ ହଟାନ୍ତୁ। ଆମ ମନ ଏକ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ଜିନିଷ ଅଟେ। ଯଦି ଆପଣ ନେଗେଟିଭ୍ ଚିନ୍ତା କରନ୍ତି ଯେ ମୁଁ ଏହା କରିପାରିବି ତ ବା ମୁଁ ଏଇଟା କରିପାରିବି ନାହିଁ, ମୋ ପାଖରେ ଏତିକି ଟଙ୍କା ନାହିଁ ବା, ତାହେଲେ ଆପଣଙ୍କର ସ୍ୱପ୍ନ କିଭଳି ଭାବରେ ପୂରଣ ହେବ? ଟିପ୍ସ ହେଉଛି, ପ୍ରତିଦିନ ଆପଣ ପଜିଟିଭ୍ ଆଫର୍ମେସନ୍ ଲେଖନ୍ତୁ ଏବଂ ପଜିଟିଭ୍ ଆଫର୍ମେସନ୍ କରନ୍ତୁ ଯେ ମୁଁ ଏହା ପାଇପାରିବି, ମୁଁ ଯୋଗ୍ୟ, ମୁଁ ସବୁକିଛି କରିପାରିବି। ଆପଣ ପ୍ରତିଦିନ 5-10 ମିନିଟ୍ ଆପଣଙ୍କର ସ୍ୱପ୍ନ ପୂରଣ ହେଉଥିବା ପରି ମନେ ମନେ ଦୃଶ୍ୟ ତିଆରି କରି ଭିଜୁଆଲାଇଜ୍ କରିବେ। ଯଦି ଏକ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଅଧିକ ଶିଖନ୍ତୁ, କିଭଳି ଭାବରେ ନିଜକୁ ସେଭଳି ପ୍ରିପେୟାର କରନ୍ତୁ, ଆକ୍ସନ୍ ନିଅନ୍ତୁ। ଆପଣଙ୍କୁ ମାନସିକ ଏବଂ ଶାରୀରିକ ଭାବରେ କାମ କରିବାକୁ ପଡ଼ିବ। କେବଳ ଆଫର୍ମେସନ୍ କ୍ରିଏଟ୍ କରିଦେଲେ ହେବନି, ସେଥିପାଇଁ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ, ଯେଉଁଥିରେ ଆପଣ ଅବଶ୍ୟ ଗ୍ରାଟିଚ୍ୟୁଡ଼୍ ମଧ୍ୟ ପ୍ରାକ୍ଟିସ୍ କରିବେ। ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ଉପଲବ୍ଧି କରନ୍ତି। ପ୍ରତିଦିନ ଆପଣ ଧନ୍ୟବାଦ ଦିଅନ୍ତୁ, ୟୁନିଭର୍ସକୁ ଧନ୍ୟବାଦ ଦିଅନ୍ତୁ। ଆଶା କରୁଛି ଏହି ଟିପ୍ସ ଆପଣମାନଙ୍କୁ ଉପକୃତ କରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମନ ପସନ୍ଦର ଲକ୍ଷ୍ୟ କେଉଁଟି, ଆମ କମେଣ୍ଟରେ ଲେଖି ଜଣାନ୍ତୁ। ଆଗାମୀ ଭିଡ଼ିଓରେ ଦେଖାହେବ ଏକ ନୂଆ ସବ୍ଲିମିନାଲରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ଅଧିକ ଉପାଦେୟ ହେବ।